ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ ଜମୁଛି ଧନୁଯାତ୍ରା। ଚତୁର୍ଥ ଦିନରେ କଂସ ମହାରାଜଙ୍କ ଦ୍ୱାରା ପ୍ରେରିତ ରାକ୍ଷସ ରାକ୍ଷସୀମାନଙ୍କୁ କୃଷ୍ଣ ବଳରାମ ବଧ କରିଥିବା ବେଳେ ଗୋପପୁରରେ ଉତ୍ସବର ମାହୋଲ, ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। ତେବେ ଷଡ଼ମଲ୍ଲ ଏବଂ ପୁତନା ନିଧନରେ ମର୍ମାହତ କଂସ ମହାରାଜ ଗୋପପୁର ପଠାଇଛନ୍ତି କାଳିୟ ନାଗ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ। ଧନୁଯାତ୍ରାର ଚତୁର୍ଥ ଦିନରେ ଗୋପପୁରରେ ନିଆରା ଦୃଶ୍ୟ, ସତେ ଯେମିତି ଫେରିଆସିଛି ଦ୍ୱାପର ଯୁଗ। ଚନ୍ଦ୍ରକଳା ପରି ନନ୍ଦ ଉଆସରେ ବଢ଼ୁଥିବା କୃଷ୍ଣ ବଳରାମ ଦୁଇ ଭାଇ ସଖା ମଧୁମଙ୍ଗଳ ଏବଂ ଗୋପାଳ ବାଳକଙ୍କ ସହିତ ଗାଁ ପରିଭ୍ରମଣ କରିଛନ୍ତି। କୃଷ୍ଣ ବଳରାମଙ୍କର ନଗର ଭ୍ରମଣ ପାଇଁ ଘରେ ଘରେ ଝୋଟି ଅଙ୍କାଯାଇଛି। କୃଷ୍ଣ ବଳରାମଙ୍କର ପାଦ ଧୋଇ ଲୋକେ ଧୂପ ଦୀପ ନୈବେଦ୍ୟ ବାଢ଼ି ଦେଇଛନ୍ତି। ସେହିପରି ପ୍ରଭୁ ଶ୍ରୀକୃଷ୍ଣ କେବେ ଗୋପାଳ ବାଳକଙ୍କ ସହିତ ଖେଳକୁଦରେ ମଜି ଯାଇଛନ୍ତି ତ କେତେବେଳେ ଲୁଚି ମାଟି ଖାଇଛନ୍ତି। ତେବେ ମାଟି ଖାଇବା ବେଳେ ମା ଯଶୋଦାଙ୍କ ହାତରେ ଧରା ପଡ଼ିଛନ୍ତି ଶ୍ରୀକୃଷ୍ଣ ଆଉ କୃଷ୍ଣ। କୃଷ୍ଣଙ୍କର ପାଟିରେ ପୁରା ବ୍ରହ୍ମାଣ୍ଡ ଦେଖି ମୂର୍ଚ୍ଛିତ ହୋଇପଡ଼ିଛନ୍ତି ଯଶୋଦା। ସେପଟେ କଂସଙ୍କ ପ୍ରେରିତ ପୁତନା, ବକାସୁର, ଧେନୁକା ଭଳି ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କୁ ମାରିବାକୁ ଆସି ଜୀବନ ହରାଇଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜି ମୋ ପୁତ୍ର ଯୋଡ଼ିକ ଷଡ଼ବଳକୁ ମାନେ ନିଧନ କରିଛନ୍ତି ଆଉ ସମସ୍ତେ ଦେଖିଛନ୍ତି। ସବୁବେଳେ ଧର୍ମର ଜୟ ହୁଏ ଆଉ ସବୁବେଳେ ମୋ ପୁତ୍ର ଯାକ ସେଇ ଧର୍ମର ଜୟ କରିକି ହିଁ ଆସିବେ। ମୋ କୃଷ୍ଣ ଆସିଛି ଆଉ ସେଇ ଧର୍ମର ଜୟ ହିଁ ହେବ। ଆଉ ଯଶୋଦା ମାଆର ସେଇ ସ୍ନେହଟା ଆପଣମାନେ ଦେଖିଲେ ବହୁତ ମାନେ ଖୁସି ଲାଗିବ। ଆଜି ମୋ ପୁତ୍ରଟା ମାଟି ଖାଇ ଦେଇଛି, ଗୋଟେ ମାଆର ମମତା ବି ଦେଖିଛନ୍ତି।
ପୂଜା ଅର୍ଚ୍ଚନା କରଲେ ଆସିଲା ବେଲେ, ତାରପରେ ସେ ଯେ ଆମର ମାଟି କେସି ନେଲା। ତାରପରେ ଆମେ ପୁତନା ବଧ କଲୁ, ଯେତି ତୃଣାସୁର, ଅଘାସୁର, ଷଣ୍ଢାସୁର, ବକାସୁର, ଏନ୍ତା ବହୁତ ସୁରକେ ମାରଲୁ। ଆଜି ସବେ ଗୋପପୁରବାସୀ ବହୁତ ଆନନ୍ଦ ମନାଉଛନ୍। ଏଠି ଗୋପପୁରରେ 2 ନମ୍ବର ଦିନ, ଧନୁଯାତ୍ରା 4 ନମ୍ବର ଦିନ।
କଂସ ମହାରାଜ ବିଜୁଳି କନ୍ୟାଙ୍କର ଦୈବୀବାଣୀ ଭୟରେ ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ କରି ଦରବାରରେ ପହଞ୍ଚିଛନ୍ତି। ଆଉ ପହଞ୍ଚୁ ପହଞ୍ଚୁ ଷଡ଼ମଲ୍ଲ ଏବଂ ପୁତନାର ମୃତ୍ୟୁ ଖବର ନାରଦଙ୍କଠାରୁ ପାଇଛନ୍ତି। ତେଣୁ ମର୍ମାହତ କଂସ ମହାରାଜ ପାତ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମହର୍ଷି ନାରଦଙ୍କ ଉପଦେଶରେ ମହାରାଣୀ ପଦ୍ମାବତୀ ଧନ୍ୱନ୍ତରୀ ଓଷା କରିବେ ବୋଲି ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଲକ୍ଷେ ଭାର ପଦ୍ମ ଦରକାର। ତେଣୁ ନନ୍ଦ ରାଜାଙ୍କ ଉଦ୍ଦେଶ୍ୟରେ ଚିତାଉ ପ୍ରସ୍ତୁତ କରାଯାଇଛି, ଯେଉଁ ପଦ୍ମ ତୋଳିବାକୁ ଯାଇ କାଳିୟ ନାଗ ଦଂଶନରେ ନିହତ ହେବେ କୃଷ୍ଣ ବଳରାମ।
ଯେ ପ୍ରେରଣ କରିଥିବା ପୁତନା ସହିତ ଷଡ଼ମଲ୍ଲ ସଖା ନିଧନ ହୋଇଛନ୍ତି। ମର୍ମାହତ ହେଲା କଂସ ମହାରାଜ। ତାପରେ କହିଲେ ଦେବର୍ଷି ନାରଦ, ରାଣୀବର ପଦ୍ମାବତୀ କହିଲେ ଯେ ଧନଶ୍ରୀ ଓଷା, ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ, 1 ଲକ୍ଷ ବାର। 108 ପଦ୍ମ ଅଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି ମୋର ସଖା କାଳିନାଗ। ତେଣୁ ଆହ୍ୱାନ କରିଛି କାଳିନାଗକୁ, ସେଠି ଯିବେ କୃଷ୍ଣ ବଳରାମ।
ଧନୁଯାତ୍ରାର ପଞ୍ଚମ ଦିନରେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା, ଯମଲାର୍ଜୁନ ଭଞ୍ଜନ ଏବଂ କାଳୀୟ ଦଳନ, ଗୋପୀମାନଙ୍କର ଦହିବିକାର ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗା ଏବଂ ମୁନ୍ନାଙ୍କ ସହିତ ମନୀଷ ଏବଂ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।